ତ ଭାଗ୍ୟବାନ ପିଲାରେ, ଆମ ପରି ଆଉ କେହି ନାହିଁରେ। ଆମେ ନୁହେଁ ରକ୍ତ ଚରିତ୍ର, ଆମେ ସ୍ପଷ୍ଟ ଚରିତ୍ର। ଇଏ ଆମ ବର୍ତ୍ତମାନ ଯୁବପିଢ଼ିର ଗୋଟିଏ ଅଂଶ। ବହୁତ ସ୍ମାର୍ଟ ଆଉ ସାହସୀ। ସୀମାରେ ଚୀନ କି ପାକିସ୍ତାନ ସହ ଲଢ଼ିବାକୁ ପଠାଇଲେ କ'ଣ କରିବେ ଜଣା ନାହିଁ, ହେଲେ ବିଚ୍ ବଜାରରେ ବହୁତ କିଛି କରିପାରିବେ ଏମାନେ। ରକ୍ତ ଗରମକୁ ମନ ବି ଚଞ୍ଚଳ। ରକେଟ ପରି ଆଖି ପିଛୁଳାକେ ଉଡ଼ିଯିବେ। ହେଲେ ଏମିତି କେମିତି ହେବ? ଏ ସାହସ ଆସିବ କୋଉଠୁ? ଟିକେ ନିଶା ନହେଲେ କ'ଣ ଏମିତି ଉତ୍ପାତ ସୃଷ୍ଟି ହେବ କି? ତେଣୁ ମାତାଲ ହୋଇ, ନିଶାରେ ଚୁର୍ ହୋଇ କାଢ଼ିଦେଲେ ପାଖରେ ଥିବା ମାରଣାସ୍ତ୍ର। ଖାଲି କାଢ଼ିଲେନି, ପୁଣି ଢୋ ଢୋ ଶବ୍ଦ କରି ବନ୍ଧୁକ ଫୁଟାଇ ଆତଙ୍କ ଖେଳାଇଲେ। ବିଚ୍ ବଜାରରେ ଗୁଳି ଫୁଟିଲା। ଲୋକେ ଡରିଗଲେ, ଚିତ୍କାର କରିବାକୁ ଲାଗିଲେ। ସଙ୍ଗେ ସଙ୍ଗେ ଯିଏ ଯୁଆଡ଼େ ଥିଲେ ହତବାକ ହୋଇ ରହିଗଲେ। ଦେଖିଲେ କିଛି ଅସାମାଜିକ ବ୍ୟକ୍ତି ବନ୍ଧୁକ ଧରି ଗୁଳି ଚଳାଇବାରେ ଲାଗିଛନ୍ତି। ସେତିକି ଦେଖି ସମସ୍ତଙ୍କ ଛାତି ଥରି ଉଠିଲା। ଏମାନେ ଯେଭଳି ଉଚ୍ଛୃଙ୍ଖଳ ହୋଇ ବନ୍ଧୁକ ବୁଲାଉଥିଲେ, ଗୁଳି ଫୁଟାଉଥିଲେ, ସେଥିରେ କିଛି ବି ଘଟିପାରେ। ତେଣୁ ଲୋକେ ଡରିଯିବାଟା ସ୍ୱାଭାବିକ ଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଏହା ଭିତରେ ରକ୍ତ ଚରିତ୍ରଙ୍କ କଥା ଶୁଣିଥିବେ, ତାଙ୍କ ଭିଡିଓ ଦେଖିଥିବେ। ହେଲେ ଏମାନେ ଏଠି ଏସବୁ ଲାଇଭ୍ ଚଳାଇଥିଲେ। ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ନଠୁଆବର ପଞ୍ଚାୟତ ଆଦମପୁର ଛକ ନିକଟରେ 6 ଜଣ ଯୁବକ ଗୁଳି ଫୁଟାଇ ସାଧାରଣରେ ଆତଙ୍କ ସୃଷ୍ଟି କରୁଥିଲେ। ନିଜ ଦବଦବା ଦେଖାଇ ରାଜ କରିବା ଥିଲା ଯୋଜନା। ରାସ୍ତା କଡ଼ରେ ମଦ ପିଇବା ସହ ଏଭଳି ଗୁଣ୍ଡାଗିରି କରୁଥିବା ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଥିଲେ। ଏନେଇ ଲୋକେ କୁଆଖିଆ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି 6 ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଛି। ସେମାନଙ୍କଠାରୁ ପୋଲିସ ଏକ ଏୟାର ପିସ୍ତଲ ଜବତ କରିବା ବେଳେ ଅଭିଯୁକ୍ତ 6 ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ଟିକରପଡ଼ା ପଞ୍ଚାୟତ କୁଜିବର ଗ୍ରାମର ରଘୁନାଥ ରାଉତ, ସତ୍ୟ ଆକାଶ ମଲ୍ଲିକ, ହିମାଂଶୁ ଶେଖର ରାଉତ, ସୁଧାଂଶୁ ରାଉତ, ବଡ଼କଇଁଚି ପଞ୍ଚାୟତ ବ୍ରାହ୍ମଣ ନରସିଂହପୁର ଗ୍ରାମର ସନ୍ତୋଷ ରାଉତ ଓ ଜ୍ଞାନରଞ୍ଜନ ପାତ୍ର। ଏମାନଙ୍କୁ ଦେଖିଲେ ଲାଗୁଛି ବୟସ ପାଖାପାଖି 24ରୁ 25 ହେବ। ହେଲେ ପ୍ରଶ୍ନ ଉଠୁଛି, ଏମାନଙ୍କ ପାଖରେ ବନ୍ଧୁକ ଆସିଲା କେମିତି? ଯଦି ଅଛି ତ ଲାଇସେନ୍ସ ଥିଲା କି ନାହିଁ? ଲାଇସେନ୍ସ ଥିଲେ ବି ବିଚ୍ ରାସ୍ତାରେ ମଦ ପିଇ ଏଭଳି ଉତ୍ପାତ ହେବାର ସାହସ ଆସିଲା କେଉଁଠୁ? ଏ ଚିତ୍ର ଯେତିକି ବ୍ୟଥିତ କରୁଛି, ତାଠୁ ବେଶୀ ଦୁଃଖ ଦେଉଛି ଆମ ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ ହେବାର ଦେଖି। ଜୀବନକୁ ଉପଭୋଗ କରିବାର ଏ କି ଶୈଳୀ? ଆଗ ପଛ କିଛି ବି ଭାବୁନାହାନ୍ତି ଏମାନେ। ଏମାନଙ୍କୁ ଉଚିତ ଦଣ୍ଡ ଦରକାର, କାରଣ ଏମାନେ ଅଜାଣତରେ ଭୁଲ କରୁନାହାନ୍ତି, ଜାଣିକରି ସବୁ କିଛି କରୁଛନ୍ତି। ଯଦି ଏମାନେ ପେଶାଦାର, ତେବେ କଠିନ ଦଣ୍ଡର ହକଦାର। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।